ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଅଛି। ଯେଉଁ ପିଲାମାନେ ବୟସଗତ କାରଣରୁ ଏହି ପୋଷ୍ଟକୁ ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଅଛି ଏବଂ ବହୁତ ପତ୍ରିକା ଏବଂ ଗଣମାଧ୍ୟମରେ ଆପଣଙ୍କର ପ୍ରକାଶିତ ହେଇଛି କି ଯେଉଁ ପିଲାମାନେ କି ଏଇ ଯେଉଁ 4790 ପୋଷ୍ଟ ଆସିଥିଲା, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଇନଥିବାରୁ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ମାନ୍ୟବର ହାଇକୋର୍ଟ ଏହାକୁ ଅନୁମୋଦନ ଦେଇଛନ୍ତି ଏବଂ ବୟସ ସୀମାକୁ ଆବେଦନକୁ ଗ୍ରହଣ ମଧ୍ୟ କରିଛନ୍ତି। ଫାଇନାଲି ଆପଣଙ୍କର ବୟସ ସୀମା 4 ବର୍ଷକୁ କୋହଳ କରିଛନ୍ତି ଏଥିରେ ଆପଣଙ୍କର ମାନ୍ୟବର ହାଇକୋର୍ଟ। ତ ଏଥିରେ ଆପଣଙ୍କର ଯେଉଁ ପିଲାମାନଙ୍କର ବୟସ, ୟୁଆର୍ ପିଲାମାନଙ୍କର ଯଦି କହିବା, ୟୁଆର୍ ବୟସ ଆପଣଙ୍କର 18ରୁ 23 ବର୍ଷ ଥିଲା, ସେମାନେ ବର୍ତ୍ତମାନ ଆପଣଙ୍କର 4 ବର୍ଷ ରିଲାକ୍ସେସନ୍ ଦେବ, ଯାହାକି ଆପଣଙ୍କର 27 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଇନଫର୍ମେସନ୍ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି www.odishapolice.gov.inରେ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ନାହିଁ। କିନ୍ତୁ ଆପଣଙ୍କର ଜାନୁଆରୀ 30 ତାରିଖ ସୁଦ୍ଧା ଏଥିରେ ଆପଣଙ୍କର ମଡ଼ିଫିକେସନ୍ ନୋଟିଫିକେସନ୍ ଆସିବ। ଏଥିରେ ଆପଣଙ୍କର ନ୍ୟୁଲି ଯାହାକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେବ, ତ ଏଥିରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ 4 ବର୍ଷ ଦେବ। ଏ ଆପଣଙ୍କର କେଉଁ ଡେଟ୍ରୁ କାଉଣ୍ଟ କରାଯିବ ଏବଂ ଏଥିରେ ଆପଣଙ୍କର ଯେଉଁ ୟୁଆର୍ କ୍ୟାଟେଗୋରୀ ଦେବ, ତା ସହିତ ଆପଣଙ୍କର SC, ST, SEBC category ସମସ୍ତେ ପାଇବେ କି, ତ ସମସ୍ତ କ୍ୟାଟେଗୋରୀ ପାଇଁକି ଏବଂ ନା କେବଳ ଆପଣଙ୍କର ୟୁଆର୍ କ୍ୟାଟେଗୋରୀଙ୍କ ପାଇଁ, ଏ କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କର ମଡ଼ିଫିକେସନ୍ ନୋଟିଫିକେସନ୍ ଗୋଟେ ଆସିବ, ଯାହାକି ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କର ରାୟ ଯେଉଁ ରହିଛି, ଜାନୁଆରୀ 30 ତାରିଖ ସୁଦ୍ଧା ଇଏ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଉପଲବ୍ଧ ହେବ। ୟା ପରେ ଆପଣମାନେ ଫାଇନାଲ୍ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏବଂ ଏଥିରେ ଆପଣଙ୍କର ଯେଉଁ ହାଇକୋର୍ଟଙ୍କର ରାୟ ରହିଛି, ଏଥିରେ ଆପଣଙ୍କର ଦର୍ଶାଯାଇଛି କି ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ସେମାନେ ଫର୍ମକୁ ଆପ୍ଲାଏ କରିବେ। ଯେମିତି ଆପଣଙ୍କର ଅନଲାଇନ୍ ରହୁଥିଲା ସେମିତି ହିଁ ହେବ ନା ଆପଣଙ୍କର ଅଫଲାଇନ୍ ହେବ, କିଛି ବି ଆପଣଙ୍କର ବର୍ତ୍ତମାନ କିଛି ବି ଇନଫର୍ମେସନ୍ ନାହିଁ ଆମ ପାଖରେ। କିନ୍ତୁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ, ଏ ଆଶା ସମସ୍ତଙ୍କର ଉଜ୍ଜୀବିତ ରହିଛି ଏବଂ ଏ ଆଶା ଆପଣଙ୍କର ରହିବ ମଧ୍ୟ ଏବଂ ଆପଣ ନିଶ୍ଚୟ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ। ଫାଇନାଲି ଆପଣମାନେ ଯେଉଁ ପ୍ରତୀକ୍ଷା କରିଥିଲେ, ଯେଉଁ ଅପେକ୍ଷା କରିଥିଲେ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି ଏବଂ ଫାଇନାଲି ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁଛି। ସୋ ଆପଣମାନେ ପ୍ରିପାରେସନ୍ ବହୁତ କରନ୍ତୁ ଏବଂ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କର ଯେଉଁ ହାଇକୋର୍ଟ ଯେଉଁ କହିଛି, ଏଥିରେ ଆପଣଙ୍କର ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଫର୍ମକୁ ଆବେଦନ କରିବେ ଏବଂ 12 ତାରିଖରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ବୋଲି ପୂର୍ବରୁ ସୂଚନା ଥିଲା, ଯାହାକି ଆପଣଙ୍କର ଟେଣ୍ଟାଟିଭ୍ ଥିଲା। ତ ବର୍ତ୍ତମାନ ଆପଣଙ୍କର ହାଇକୋର୍ଟଙ୍କର ରାୟ ରହିଛି ଫେବୃଆରୀ 20 ତାରିଖରେ ଏହାର ଏକ୍ଜାମ୍ସ କଣ୍ଡକ୍ଟ କରିବା ପାଇଁ। ଫାଇନାଲି କିଛି ବି ଅଫିସିଆଲ ବା ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ କିଛି ବି ଏଥିରେ ଆପଣଙ୍କର ଡିଟେଲ୍ସ କୁହାଯାଇ ନାହିଁ, କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ। ନ୍ୟୁ ନୋଟିଫିକେସନ୍ ଆସିବ, ମଡ଼ିଫିକେସନ୍ ଯେତେବେଳେ ନୋଟିଫିକେସନ୍ ନ୍ୟୁଟି ଆସିବ, ସେତେବେଳେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ପାଇଯିବେ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କହିବି, ଷ୍ଟଡ଼ି ଉପରେ ଫୋକସ୍ କରନ୍ତୁ, ନିଜର ବେଷ୍ଟ ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ବୟସ ସୀମାକୁ ବର୍ତ୍ତମାନ ଆପଣଙ୍କର ବୃଦ୍ଧି କରାଯାଇଛି ଏବଂ ଏ ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କର ରାୟ ରହିଛି, ଏଥିରେ ଆପଣଙ୍କର 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ରିଲାକ୍ସେସନ୍କୁ ବୃଦ୍ଧି କରାଯାଇଛି, ମାନେ ଆପଣଙ୍କର ବୟସ 23 ଯଦି 27 ପର୍ଯ୍ୟନ୍ତ କରାଯିବ। କିନ୍ତୁ କମ୍ପ୍ଲିଟ୍ ଡିଟେଲ୍ସ ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ପାଖରେ ନାହିଁ, କିମ୍ବା ଆପଣଙ୍କର SC, BC, UR, SC, ST ସମସ୍ତ କ୍ୟାଟେଗୋରୀ ପାଇଁ କି କେବଳ ଆପଣଙ୍କର ୟୁଆର୍ କ୍ୟାଟେଗୋରୀଙ୍କ ପାଇଁ, ଇଏ ଆପଣଙ୍କର ନ୍ୟୁ ନୋଟିଫିକେସନ୍ ଯେତେବେଳେ ଆସିବ ଅଫିସିଆଲର, ସେତେବେଳେ ଆମେ ଫାଇନାଲ୍ ହେବା। ତା ପୂର୍ବରୁ ଆମେ ସମସ୍ତେ ଜାଣିଲେ କି ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ। ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଷ୍ଟଡ଼ି ଉପରେ ଅଶେଷ ରୂପେ ବା ବିଶେଷ ରୂପେ ଆପଣମାନେ ଫୋକସ୍ କରନ୍ତୁ। ତ ଆପଣମାନଙ୍କୁ ବର୍ତ୍ତମାନ କରିବେ କ'ଣ? ସମୟକୁ ଅପେକ୍ଷା କରିବେ, ତା ସହିତ ଷ୍ଟଡ଼ି ଉପରେ ପ୍ରିପାରେସନ୍ କରିବେ। ଏବଂ ବହୁତ ସାରା ଗଣମାଧ୍ୟମ, ତା ସହିତ ଆପଣଙ୍କର ବିଭିନ୍ନ ଯେଉଁ ପତ୍ରିକା ରହୁଛି, ପତ୍ରିକାରେ ପ୍ରକାଶିତ ହେଇଛି କି ଏଥିରେ ଆପଣଙ୍କର 4 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ ବୋଲି। ଯେଉଁ ପିଲାମାନେ କି ଏ 4 ବର୍ଷ ଏଜ୍ ରିଲାକ୍ସେସନ୍ ମିଳୁନି ବୋଲି ଯେଉଁ ଆପଣଙ୍କର କେସ୍ କରିଥିଲେ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସେମାନେ ବର୍ତ୍ତମାନ ବା ସେମାନଙ୍କର ଯେଉଁ କଷ୍ଟର ଫଳ ସେମାନେ ବର୍ତ୍ତମାନ ନିଶ୍ଚୟ ପାଇଛନ୍ତି ଏବଂ ସେମାନଙ୍କର ଆଶା ନିଶ୍ଚୟ ସଫଳ ହେବ ଏବଂ ସେମାନଙ୍କର କଷ୍ଟର ଫଳ ସେମାନେ ନିଶ୍ଚୟ ପାଇଛନ୍ତି। ତା ସହିତ ସେମାନଙ୍କର କଷ୍ଟ ଯେଉଁ ବର୍ତ୍ତମାନ କରିବେ, ସେ କଷ୍ଟର ଫଳ ଏଥିରେ ଆପଣଙ୍କର ବ୍ୟର୍ଥ ଯିବ ନାହିଁ ଏବଂ ସେମାନେ ନିଶ୍ଚୟ ଜବ୍ କରିବେ। ତ ସେମାନଙ୍କୁ ଗୋଟେ ସୁଯୋଗ ମିଳିବା ଦରକାର ଥିଲା, ବର୍ତ୍ତମାନ ସେମାନଙ୍କ ପାଇଁ ସୁଯୋଗ ଆସିସାରିଛି। ତ ସେଥିପାଇଁ ସେ ଯେଉଁମାନଙ୍କର କି ଏଜ୍ ରିଲାକ୍ସେସନ୍ ହେଉନଥିଲା, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପଢ଼ାପଢ଼ି ଉପରେ ବିଶେଷ ରୂପେ ଧ୍ୟାନ ଦେବେ। ବର୍ତ୍ତମାନ ତ ଆପଣଙ୍କୁ ସୁଯୋଗ ମିଳିଲା ଏବଂ ଏଥିରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ ଏବଂ ଏଥିରେ ଆପଣଙ୍କୁ ଜିତିକି ଦେଖିବାକୁ ପଡ଼ିବ। ତ ଏଥିରେ ଆପଣମାନେ ନିଶ୍ଚୟ ଜିତିବେ। ତ ଏବଂ ଜିତିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ?
କ'ଣ କଲେ ଆପଣ ଜିତିପାରିବେ, କେମିତି କଲେ ଜିତିବେ ଏବଂ ଆପଣଙ୍କର ୱିକନେସ୍ କେଉଁଠି ରହୁଛି, ଜିତିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଆପଣଙ୍କ ପାଖରେ ହିଁ ରହିଛି। ଆପଣଙ୍କ ପାଖରେ ବର୍ତ୍ତମାନ ମଇଦାନ, ଖୋଲା ମଇଦାନ ରହିଛି। ଆପଣମାନେ ଖୋଲା ମଇଦାନରେ ଆପଣମାନେ କେମିତି ଜିତିବେ ତା'ର ପ୍ରିପାରେସନ୍ ନିଶ୍ଚୟ କରିବେ, ପ୍ରାକ୍ଟିସ୍ ନିଶ୍ଚୟ କରିବେ ଏବଂ ଫାଇନାଲି ଆପଣମାନେ ଏକ୍ଜାମ୍ ଦେବେ ଏବଂ ନିଶ୍ଚୟ ଏଥିରେ ଆପଣଙ୍କର ଏକ୍ଜାମ୍ରେ କ୍ୱାଲିଫାଇଂ ହେବେ। ୟା ପରେ ଆପଣଙ୍କର ଫିଜିକାଲ୍ ରହିଛି। ଫିଜିକାଲ୍, ମେଡ଼ିକାଲ ଏବଂ ଡକୁମେଣ୍ଟ ଭେରିଫିକେସନ୍, ଟୋଟାଲି ଓଭରଅଲ୍ ପ୍ରୋସେସ୍ରେ ଆପଣମାନେ ନିଶ୍ଚୟ କ୍ୱାଲିଫାଇଂ କରିବେ ଏବଂ ସକ୍ସେସ୍ ମଧ୍ୟ ହେବେ। ଯେଉଁ ପିଲାମାନଙ୍କର କି ବର୍ତ୍ତମାନ ବୟସ ହେଉନଥିଲା, ଆବେଦନ କରିପାରୁନଥିଲେ, ସମସ୍ତେ ଏଥିରେ ଆପଣଙ୍କର ନିରାଶ ହୋଇଥିଲେ। ଓଡ଼ିଶା ପୋଲିସ ଉପରେ ମଧ୍ୟ ବହୁତ ନିରାଶ ହୋଇଥିଲେ ଏବଂ ସେ ତାକୁ ନେଇ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ। ଫାଇନାଲି ସେମାନେ ଜିତିଛନ୍ତି ଏବଂ ଆପଣଙ୍କୁ ଯେଉଁ ଏଜ୍ ରିଲାକ୍ସେସନ୍ରେ ଜିତିଲେ, ସେହିପରି ଆପଣମାନେ ଏଇ ଯେଉଁ ପୋଷ୍ଟ ପାଇବାରେ ମଧ୍ୟ ଆପଣମାନେ ଯଦି ଜିତି ପାରୁଛନ୍ତି, ତାଠୁ ବହୁତ ଖୁସି ଆଉ କିଛି ନୁହଁ। ତ ଆପଣଙ୍କୁ ଜିତିବାକୁ ପଡ଼ିବ ଯେମିତି ହେଲେ ବି, ଯେହେତୁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ନିଶ୍ଚୟ ମିଳିବ ଏବଂ ଯେଉଁ ପିଲାମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ, ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ଏଥିରେ ଫାଇନାଲି ଆପଣମାନେ ଜିତିବେ। କେମିତି ଜିତିବେ? ଯଦି ଆପଣମାନେ ଜବ୍ କରିପାରିଲେ ଯେ ଆମେ ଜାଣିବା, ସମସ୍ତେ ଜାଣିବା ଯେ ଆମେ ଫାଇନାଲି ଏଇ ଜବ୍ ପାଇଁ କେସ୍ କରିଥିଲୁ, ଏଥିରେ ଆପଣଙ୍କର ନ୍ୟୁ ନୋଟିଫିକେସନ୍ ଆସିଲା, ପୁଣି ଆପଣଙ୍କର ଏକ୍ଜାମ୍ ଚେଞ୍ଜ, ଟାଇମିଂ ଚେଞ୍ଜ ହେଲା ବା ଆପଣଙ୍କର ଏକ୍ଜାମ୍ ଡେଟ୍ ଚେଞ୍ଜ ହେଲା, ଫାଇନାଲି ଆମେ ଏଥିରେ ୱିନ୍ କଲୁ ଏବଂ ଜବ୍ କଲୁ, ଯାହାକି ଆପଣଙ୍କର ସ୍ୱପ୍ନର ଜବ୍ ଥିଲା। ବର୍ତ୍ତମାନ ଆପଣମାନେ ଏସବୁ ଜବ୍ ନିଶ୍ଚୟ ପାଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ସମସ୍ତେ ନିଜ ନିଜର ଷ୍ଟଡ଼ି ଉପରେ ଫୋକସ୍ କରିବେ, ନିଜ ନିଜର ୱିକନେସ୍କୁ ଆଗକୁ ଆଣିବେ ଏବଂ ନିଜର ଷ୍ଟ୍ରଙ୍ଗ ପଏଣ୍ଟ ଉପରେ ଅଧିକ ଫୋକସ୍ ମଧ୍ୟ କରିବେ, ଯାହାଫଳରେ କି ଆପଣମାନେ ସକ୍ସେସ୍ ହେବେ। ତ ଆପଣମାନେ ହାର୍ଡ଼ୱାର୍କ କରନ୍ତୁ, ଇଜିଲି ଆପଣମାନେ ୱିନ୍ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ। ଜାନୁଆରୀ 30 ସୁଦ୍ଧା ଆପଣଙ୍କର ଅଫିସିଆଲ ୱେବସାଇଟ୍ କିମ୍ବା ଆପଣଙ୍କର ଜାରି କରାଯିବ କି ଏଥିରେ ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟ କରାଯିବ, ଆପ୍ଲାଏ ଅନଲାଇନ୍ ହେବ କି ଅଫଲାଇନ୍ ହେବ, କେବଳ UR ପାଇଁ କି ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଇଛି କିମ୍ବା ଆପଣଙ୍କର SC, ST, SEBC ସବୁ କ୍ୟାଟେଗୋରୀଙ୍କ ପାଇଁ କ'ଣ ରହିଛି, କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆସିଯିବ ଏବଂ ଏଥିରେ ଆପଣଙ୍କର ନ୍ୟୁ ନୋଟିଫିକେସନ୍ ଆସିଯିବ। ତ ଆଜି ପାଇଁ ଏତିକି, ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ତ ଧନ୍ୟବାଦ।